ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଜିର ଦିନଟି ମଧ୍ୟ ବହୁତ ଭଲରେ ଭଲରେ ଆରମ୍ଭ ହୋଇଛି। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କିଛି ସ୍ପେଶାଲ। ଜଣେ ଖାସ୍ ଅତିଥି ଆମ ସହିତ ଯୋଡ଼ି ହେଇଛନ୍ତି, ଯିଏ ଫେମସ୍ ନିଜର ନିଆରା ଟ୍ୟାଲେଣ୍ଟ ପାଇଁ। ଆପଣ ଅନେକ ପ୍ରକାର କଳା ଦେଖିଥିବେ, ଅନେକ ପ୍ରକାର ଟ୍ୟାଲେଣ୍ଟ ଦେଖିଥିବେ, କିନ୍ତୁ ଏଇ ଟ୍ୟାଲେଣ୍ଟଟି ଟିକେ ଡିଫରେଣ୍ଟ, କାରଣ ସିଏ ସମସ୍ତଙ୍କର ମାଇଣ୍ଡ ରିଡ୍ କରିପାରନ୍ତି। ପୁରା ଓଡ଼ିଶାରେ ସେ ବେଷ୍ଟ ମେଣ୍ଟାଲିଷ୍ଟର ଉପାଧି ପାଇଛନ୍ତି। ଆମ ଇଣ୍ଡିଆରେ, ଆମ ଦେଶରେ ଅନେକ ଜାଗାକୁ ଯାଇକି ଲୋକମାନଙ୍କର ମନକୁ ପଢ଼ିକି, ମାଇଣ୍ଡକୁ ପଢ଼ିକି ତାଙ୍କୁ ସରପ୍ରାଇଜ୍ କରିଛନ୍ତି। ଏମିତି ଜଣେ କଳାକାର, ଏମିତି ଜଣେ ମ୍ୟାଜିସିଆନ୍, ଜଣେ ମାଇଣ୍ଡ ରିଡର୍ ଆମ ସହିତ ଯୋଡ଼ି ହେଉଛନ୍ତି, ଯାହାଙ୍କ ନାଁ ହେଉଛି ଚନ୍ଦନ ପ୍ରତିହାରୀ। ନମସ୍କାର।
ନମସ୍କାର।
ତ ଆମେ ଗୋଟେ ଟ୍ରିକ୍ ଦେଖିବା, ମ୍ୟାଜିକ୍ ଟ୍ରିକ୍। କ'ଣ ପାଇଁ ନା ମୁଁ ବହୁତ ଶୁଣିଛି ଆପଣଙ୍କ ବିଷୟରେ କି ଆପଣ ମାଇଣ୍ଡ ରିଡ୍ କରନ୍ତି, ଯେଉଁଟା ଯେତିକି ଏକ୍ସାଇଟିଂ ସେତିକି ସ୍କାରି, ସେତିକି ଡରାବନା। ତ ମୁଁ ସେଇ ଯୋଗୁଁ ଗୋଟେ ଟ୍ରିକ୍ ସାଙ୍ଗରେ ଆମେ ଆରମ୍ଭ କରିବା, ପୁଣି ଆଗକୁ ଆମ କଥାବାର୍ତ୍ତା କଣ୍ଟିନ୍ୟୁ କରିବା।
ମୋ ପାଖରେ ଆରିଆ ଏଇଠି କାର୍ଡ଼ସ୍ ଅଛି, ଆଉ ମୁଁ ପୁରା କ୍ଲିୟର କରିଦେଉଛି, କିଛି ଲୁଚିବାର ନାହିଁ, କିଛି ନାହିଁ। ମୋ ପାଖରେ ଚାରିଟା କାର୍ଡ଼ସ୍ ଅଛି। ଆପଣ କାର୍ଡ଼ ଖେଳ ତମେ?
ଟିକେ ବହୁତ।
ତ ମୁଁ ବି କ୍ଲିୟର କରିଦେଉଛି, ମୋ ପାଖରେ ଚାରିଟା କୁଇନ୍ସ ଅଛନ୍ତି, ଚାରିଟା କୁଇନ୍। ତ ଚାରିଟା କୁଇନ୍ ଯୋଡ଼େ କଲର୍ ଥାଏ କାର୍ଡ଼ ଭିତରେ, ବ୍ଲାକ୍ ଆଉ ଗୋଟେ ରେଡ଼୍।
ରେଡ୍।
ଗୋଟେ ଚୁଜ୍ କର କଲର୍, ତୁମକୁ କେଉଁଟା ପସନ୍ଦ ଲାଗୁଛି, ବ୍ଲାକ୍ ୟା ରେଡ଼୍?
ରେଡ୍।
ରେଡ଼୍ରେ ଯୋଡ଼େ କୁଇନ୍ ଅଛି, queen of hearts, queen of diamond. ତମ ଚଏସ୍ କ'ଣ, କୁଇନ୍ ଅଫ୍ ହାର୍ଟ ନା queen of diamond?
Queen of diamond.
ତ ମୁଁ ତୁମକୁ ଗୋଟେ ଚାନ୍ସ ଦେଉଛି, ତ ମାଇଣ୍ଡ ଚେଞ୍ଜ କରିବ ନା କୁଇନ୍ ଅଫ୍ ଡାଇମଣ୍ଡ ରହିବ?
ନାଇଁ, I M fixed କି ମୋତେ କୁଇନ୍ ଅଫ୍ ଡାଇମଣ୍ଡ ହିଁ ଚୁଜ୍ କରିବାର ଅଛି।
ସିଓର? ମୁଁ ଆପଣଙ୍କୁ 1 ସେକେଣ୍ଡ ତୁମକୁ ଚାନ୍ସ ଦେଉଛି, ତୁମେ ଚାହିଁଲେ ବି ମାଇଣ୍ଡ ଚେଞ୍ଜ କରିପାରିବ ଏଥରକ।
Chance not taken, queen of diamond ହିଁ ରହିବାର ଅଛି।
ମୁଁ ଯଦି ଚାରିଟା କୁଇନ୍ର ଗୋଟେ କୁଇନ୍ ଫେସ୍ ଅପ୍ କରିକି ରଖିଥିଲି, ଆଉ ସେ କୁଇନ୍ଟା ହେଲା କୁଇନ୍ ଅଫ୍ ଡାଇମଣ୍ଡ।
ଆରେ ହଁ।
ବଟ୍ ମୁଁ ସିଓର ଥିଲି ତୁମେ କୁଇନ୍ ଅଫ୍ ଡାଇମଣ୍ଡ ଚୁଜ୍ କରିବ। ସେତିକି ନୁହଁ ଆରିଆ, ମୁଁ 100% ସିଓର ଥିଲି ତୁମେ କୁଇନ୍ ଅଫ୍ ଡାଇମଣ୍ଡ ଛଡ଼ା ଆଉ କିଛି ତୁମେ ଚୁଜ୍ ହିଁ କରିବନି। ତ ମାଇଣ୍ଡକୁ ମୁଁ ତୁମକୁ ଯେତେ ଫୋର୍ସ କଲେ ବି ତୁମ ମାଇଣ୍ଡ ଚେଞ୍ଜ କରିବ। ମୁଁ ତୁମକୁ ଅପସନ୍ ବି ଦେଇଥିଲି।
କରେକ୍ଟ।
ସେଥିପାଇଁ ତୁମେ ଦେଖିପାରୁଥିବ ମୁଁ କାର୍ଡ଼ସ୍ ହିଁ ଆଣିନି କିଛି, ତିନିଟାକ ବ୍ଲାଙ୍କ କାର୍ଡ଼।
ଲଭଲି। ଏଇଟା କେମିତି ହେଲା? ଏନି ଟ୍ରିକ୍ ଯେଉଁଟା ଟିକେ ଆପଣଙ୍କୁ ଇନସାଇଟ୍ ଦେଇପାରିବେ?
ଟ୍ରିକ୍ ସବୁ ଆକ୍ଚୁଆଲି ସବୁ ସାଇନ୍ସ। ଆମେ କ'ଣ କରୁ, ଆପଣ ମାଇଣ୍ଡ ସାଙ୍ଗରେ ଆମେ ଖେଳୁ।
ତାଙ୍କ ମାଇଣ୍ଡକୁ ମ୍ୟାନିପୁଲେଟ୍ କରନ୍ତି। ସେଇଟା I am telling it in a very strict, ମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ୱେରେ ମୁଁ ଯଦି କହିବି, ମ୍ୟାନିପୁଲେଟ୍ କରନ୍ତି। ତ ଏମିତି କିଛି ମ୍ୟାନିପୁଲେଟ୍ କରିକି କିଛି ବ୍ୟକ୍ତିଗତ ଫାଇଦା କେବେ ହେଇଛି?
ନା, ସେଥିପାଇଁ ମୁଁ ମାଡ଼ ଖାଇଯିବି, ବ୍ୟକ୍ତିଗତ ଫାଇଦା ନାହିଁ। ହଁ, ଏମିତି ଗୋଟେ ଗୋଟେ ଛୋଟ ମୋଟ ଜାଗାରେ ଲାଇକ୍ ଭାଣ୍ଡ, ମାନେ ଏଇ ଯେଉଁ ଆମେ ଥଟ୍ଟା ମଜା କରୁନା ସାଙ୍ଗ ଭିତରେ, ସେଇଭଳିଆ ଇଏରେ ଆମେ କିଛି ଏମିତି ୟୁଟିଲାଇଜ୍ କରୁ। ନହେଲେ ମୁଁ ମ୍ୟାଜିକ୍ ମାଇଣ୍ଡ ରିଡ଼ିଂ କରେ, ମୁଁ ମୋ ସାମ୍ନା ଲୋକଙ୍କୁ କିଛି ଟାଇମ୍ ପାଇଁ ଖୁସି ଦେବା ପାଇଁ। ମୁଁ ତ ତା ଲାଇଫ୍ରେ ପୁରା ଖୁସି ଦେଇପାରିବିନି, ବଟ୍ ଯେଉଁ କ୍ଷଣରେ ତାକୁ ମ୍ୟାଜିକ୍ ଦେଖେଇବି ସେ ଟିକେ ଖୁସି ହେଇଯାଏ। ତ ତାଙ୍କ ସ୍ମାଇଲ୍ ଦେଖି ମୋତେ ବହୁତ ଭଲ ଲାଗେ।
ଫୁଲ୍ ଟାଇମ୍ ଆପଣ ମ୍ୟାଜିକ୍କୁ ହିଁ ନିଜର କ୍ୟାରିୟର ବନେଇଛନ୍ତି, ଆପଣଙ୍କର ମେନ୍?
ତାପରେ ବି ଅଛି, ଲାଇକ୍ ମୁଁ କୁକିଂ କରେ, ମାନେ ରୋଷେଇ କରେ।
ମାନେ ଆପଣଙ୍କ ହବିଜ୍ ଭିତରୁ କହିପାରିବେ।
ହଁ, ମୁଁ ଲର୍ଡ଼ ଜଗନ୍ନାଥଙ୍କ ପାଇଁ ରୋଷେଇ କରେ। ଜଗନ୍ନାଥ ମନ୍ଦିରରେ ମୁଁ ରୋଷେଇ କରେ, ମହାପ୍ରସାଦ ବନାଏ, ମୁଁ ସେବାୟତ।
ସେବାୟତ, ଆପଣ ହେଉଛନ୍ତି ସେବାୟତ। ତ ବାଇ ପ୍ରଫେସନ୍ ଆପଣ ଜଣେ ସେବାୟତ, କିନ୍ତୁ ବାଇ ପ୍ୟାସନ୍ ଆପଣ ମ୍ୟାଜିକ୍କୁ।
ଆଜ୍ଞା, ମ୍ୟାଜିସିଆନ୍।
ଓଡ଼ିଶାରେ ମ୍ୟାଜିକ୍ ଶିଖିବା ପାଇଁ, ମ୍ୟାଜିକ୍ରେ ନିଜର କ୍ୟାରିୟର କଣ୍ଟିନ୍ୟୁ କରିବା ପାଇଁ ସ୍କୋପ୍ ଅଛି?
ଅଛି, ଯଦି ସେ ସେତିକି ଡେଡିକେସନ୍ ଦେବେ, ସେତିକି ଟାଇମ୍ ଦେବେ ଦେଖିବାକୁ, ମାନେ ଶିଖିବାକୁ, ସେତିକି ଇଣ୍ଟରେଷ୍ଟେଡ଼, ତାହେଲେ ଡେଫିନେଟଲି ହେବେ।
ତ ଏବେ ତକର ବେଷ୍ଟ ଟ୍ରିକ୍ ଯେଉଁଟା କୋଉଟା, ଆପଣ କୋଉଟାକୁ ଭାବିବେ?
ଆରିଆ, ମୁଁ ଆପଣଙ୍କୁ ଚାହୁଁଛି କି ଲାଇକ୍ ଆପଣ ଗୋଟେ ଫ୍ରେଣ୍ଡ ବିଷୟରେ ଆପଣ ଭାବନ୍ତୁ, ଏମିତି ଗୋଟେ ଫ୍ରେଣ୍ଡ ବିଷୟରେ ଭାବନ୍ତୁ ଯାହାକୁ ମୁଁ ଚିହ୍ନି ନଥିବି।
ତାହେଲେ ମୁଁ ଅଲଗା ଏମିତି କେହି ଜଣଙ୍କୁ ଭାବିବି ଯେ ମୋ ଫ୍ରେଣ୍ଡ ନୁହନ୍ତି?
ଫ୍ରେଣ୍ଡ ନୁହଁ, ରିଲେଟିଭ୍।
ନୁହନ୍ତି, କେହି ବି ଯାହାକୁ I no.
ତ ମାଇଣ୍ଡରେ ହଁ, ଭାବନ୍ତୁ।
କରେକ୍ଟ।
ଭାବିଦେଲେ ମାଇଣ୍ଡ ଚେଞ୍ଜ କରିବନି, ସେଇଠି ରହିବେ। ଗୋଟେ ପେନ୍ ଆଉ ପେପରରେ ଆପଣ କ୍ୟାପିଟାଲ ଲେଟରରେ ତା ନାଁ ଏଇଠି ଲେଖିଦିଅନ୍ତୁ ଆଉ ଆପଣ ପାଖରେ ରଖନ୍ତୁ।
କରେକ୍ଟ।
ଏବେ ସେ ପେପରକୁ ଆପଣ ଆପଣ ପାଖରେ ହାତରେ ବନ୍ଦ କରି ରଖିଥାନ୍ତୁ, ମୋତେ ଦିଅନ୍ତୁନି କି କେଉଁଠି ରଖିବାକୁ ବି ମୁଁ ଆପଣଙ୍କୁ କହିବିନି, ଠିକ୍ ଅଛି? ଆପଣ ସେ ପର୍ସନ୍ ବିଷୟରେ ମନରେ ଭାବନ୍ତୁ ଟିକେ। ଓକେ, ପୁରା ତା ନାଁଟା ମାଇଣ୍ଡରେ ମ୍ୟାନିଫେଷ୍ଟ କରନ୍ତୁ again and again, again and again. ମୋତେ ଲାଗୁଛି ଭାବି it's girl, ମୋତେ ଗୋଟେ ଝିଅ ସାଙ୍ଗଟେ କି ତା ବିଷୟରେ ଆପଣ ଭାବୁଛନ୍ତି।
Yes.
ତାର ନାଁର first letter Arya, A B C D F G H I J K L M N O P Q R S T U V W X Z. ଆଚ୍ଛା, ଗୋଟେ ଲେଟର୍ ଆପଣ ଟିକେ ଅଧିକା ସ୍ମାଇଲ୍ କଲେ ମୋତେ ଲାଗୁଛି first letter is B. You are saying in mind, is it B?
Yes. So ଏଇଟା ବହୁତ ସ୍କାରି ହେଉଛି ମୋ ପାଇଁ, seriously, this is not funny, ମାନେ ବେଶୀ ଫନି ନୁହଁ।
ଆଚ୍ଛା, ଓକେ, ମୋତେ ଲାଗୁଛି ବହୁତ ବଡ଼ ନାଁଟେ ସେଇଟା, ଛୋଟ ନାଁ ନୁହଁ, ବଡ଼ ନାଁଟେ।
ହଁ।
ଆପଣ ନେକ୍ସଟ ଟାଇମ୍ ଯେତେବେଳେ ମିଟ୍ କରୁଥିବେ ତାକୁ, ଆପଣ ସାଙ୍ଗକୁ, ଠିକ୍ ଅଛି, ତାକୁ କହିବେ ଆପଣ ଚନ୍ଦନ ସାଙ୍ଗରେ ମିଟ୍ କରିଥିଲେ।
ଆଉ ଚନ୍ଦନ କହିଲା, "Hi Bhagyashree, how are you?"
ଆରେ ୟାର, ସିରିୟସଲି? ହଁ।
ଭାଗ୍ୟଶ୍ରୀ?
Yes.
କି ଆମେ ଦେଖା।
Yes, it's Bhagyashree, it's Bhagyashree. This is very scary. ଏଇଟା କେମିତି ଆପଣ ଆପଣଙ୍କର ଆଖପାଖର ଲୋକ, ଘର ଲୋକ, ସାଙ୍ଗମାନେ କେବେ ଥ୍ରେଟ୍ ଫିଲ୍ କରିଛନ୍ତି କି ଏଇ ଜିନିଷକୁ ନେଇକି?
ମାଇଣ୍ଡ୍_ରିଡିଙ୍ଗ। ବେଳେବେଳେ ତ ଏମିତି ସାଙ୍ଗମାନେ ସବୁ ବସିକି କଥା ହେଉଥାଏ, ମଝିରେ ମଝିରେ ଗୋଟେ ସାଙ୍ଗ ଏମିତି କିଛି ଭାବୁଥିବ, ମୁଁ ତାକୁ ଏମିତି ହଠାତ୍ କିନା କହିଦିଏ କି ଏ ତୁ ଭାବୁଛି କିରେ? ନା ତୁ ଭାଇ ତୁ ଗଲୁ, ତୁ ଦୂରକୁ ଗଲୁ, ତୁ ସବୁ କଥା ମୋର ଜାଣିଛୁ। ପ୍ରାୟ ମୋ ଫ୍ରେଣ୍ଡସ୍ ମାନେ ଏମିତି ମୁଁ ମଧ୍ୟ ମସ୍ତରେ ତାଙ୍କ ମନ କଥା ରିଡ୍ କରି କହିଦିଏ। ସେ ଟିକେ ଅକ୍ୱାର୍ଡ ଫିଲ୍ କରିଦିଅନ୍ତି, କାହିଁକିନା କିଏ କେତେବେଳେ କ'ଣ ଭାବୁଥିବ ସେମିତି କିଛି କହିହେବନି।
କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କ୍ଲେମ୍ କରନ୍ତି କି ତାଙ୍କ ପାଖରେ କିଛି ପ୍ରକାରର ଐଶ୍ୱରିକ ଶକ୍ତି ଅଛି। ସେମାନେ ମଧ୍ୟ ଏଇ ଟାଇପ୍, ଏଇ ସାଇନ୍ସର ୟୁଜ୍ କରନ୍ତି ଲୋକମାନଙ୍କୁ ଏକ୍ସପ୍ଲୋଇଟ୍ କରିବା ପାଇଁ। ସେତେବେଳେ ଆପଣଙ୍କ ମନରେ କ'ଣ ଆସେ? ଆପଣଙ୍କର ମତାମତ କ'ଣ ଥାଏ ସେଥିରେ?
ତ ଆକ୍ଚୁଆଲି ଆଜ୍ ଏ ମେଣ୍ଟାଲିଷ୍ଟ ମାଇଣ୍ଡରେ ମୋତେ ଏଇଟା ତ ସବୁ ଫାର୍ଷ୍ଟ ଅଫ୍ ଅଲ୍ ଫେକ୍ ଲାଗେ। ସେମିତି କିଛି ନାହିଁ ଯେ ସେମାନେ ଭଗବାନ କେମିତି। ଆମେ ଯେମିତି ମାଇଣ୍ଡ ରିଡ୍ କରୁଛୁ, କିଛିଟା ସାଇନ୍ସ ୟୁଜ୍ କରୁଛୁ, ତ ସେମାନେ ଏକ୍ଜାକ୍ଟଲି ସେମିତି କିଛିଟା ଟ୍ରିକ୍ସ ୟୁଜ୍ କରୁଛନ୍ତି। ଆମେ ତ ମୁଁ କହିବାକୁ ଚାହିଁବି, ଏତେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। କୌଣସି ଲାଇକ୍ ବାବା ଆପଣ କହିଲେ କି ଆପଣ ଏଇଟା ଏଇଟା କରନ୍ତୁ, ଭଲ ହେଇଯିବ, ଇଏ କରିବ, କେତେବେଳେ ମାନେ ମୋ ସଜେସନ୍, ଆପଣ ବିଶ୍ୱାସ କରନ୍ତୁ ନାହିଁ ତାଙ୍କ ଉପରେ।
ଆପଣ କହିଲେ ଆପଣ ମାଇଣ୍ଡ ରିଡ୍ କରିପାରିବେ ବୋଲି, ତ ଆପଣଙ୍କୁ ଗୋଟେ ପିଓର ମାଇଣ୍ଡ ରିଡ୍ କରିବା ବାଲା କିଛି ଗୋଟେ ଟ୍ରିକ୍ ଏବେ ଯଦି ଦେଖେଇ ପାରିବେ?
ମୁଁ ଏମିତି କିଛି ଟ୍ରାଏ କରେ। ଆପଣଙ୍କ ଫୋନ୍ ଅଛି ଆପଣଙ୍କ ପାଖରେ? ପାସୱାର୍ଡ଼ ପଡ଼ିଛି?
ପାସୱାର୍ଡ ପଡ଼ିଛି, ୟେସ୍।
ଦେଖିପାରିବେ? ଆଚ୍ଛା, ଆଇଫୋନ୍ ୟୁଜ୍ କରୁଛନ୍ତି, ରାଇଟ୍? ଆଇଫୋନ୍ କେତେ ସିକ୍ୟୋର? ଲାଇକ୍ ପାସୱାର୍ଡ଼ ମୁଁ ଖୋଲିବା, is it any way possible କି ମୁଁ ଆଇଫୋନ୍ ଅନଲକ୍ କରିପାରିବି?
ନା, ଅଫକୋର୍ସ not.
ଆପଣ ମୋତେ ପାସୱାର୍ଡ଼ କହିଛନ୍ତି ଆଗୁଆ?
ନାଇଁ।
ଆରିଆ, ମୁଁ ଚାହୁଁଛି କି ତମେ ତୁମ ପାସୱାର୍ଡ଼ର ଫର୍ଷ୍ଟ ଡିଜିଟ୍ ତମ ମନରେ କୁହ ଆଉ ଇମାଜିନ୍ କର ଏଠି ଟାଇପ୍ କରୁଛ ଫର୍ଷ୍ଟ ଡିଜିଟ୍ 1। ଓକେ, ଏବେ ସେକେଣ୍ଡ ଡିଜିଟ୍ କି ଯିବା। ସେକେଣ୍ଡ ଡିଜିଟ୍ ମନରେ କୁହ। ମୋତେ ଲାଗୁଛି it's an even number, 2। ଏବେ ଥାର୍ଡ଼ ଡିଜିଟ୍ କି ଯିବା, 4, 5, 6, if I am not wrong.
ବହୁତ ଇଣ୍ଟିମିଡେଟେଡ୍ ଫିଲ୍ ହେଉଛି। This is very scary. ସେମିତି ହେଲେ ତ ଆପଣ କାହାର UPI pin ଜାଣିକି ତାଙ୍କର ପଇସା ବି ଇଏ କରିପାରିବେ।
କରିପାରୁ, ବଟ୍ ଆମେ ସେଇଟା କରିବୁନି ନା, ଆମର ସେଇଟା ନାହିଁ ରୁଲ୍ରେ।
ନାଇଁ, ମୁଁ ଆପଣଙ୍କ କଥା କହୁନି, ଇନ୍ ଜେନେରାଲ ଯେଉଁମାନଙ୍କର କ୍ରିମିନାଲ ମାଇଣ୍ଡ ସେଟ୍ ଅଛି।
ବଟ୍ ସେଥିପାଇଁ ବି ଅଛି ନା, ଗଭର୍ଣ୍ଣମେଣ୍ଟ କରିଛି ଆପଣଙ୍କ ପାଇଁ, ସେଥିପାଇଁ ତ କରିଦେଇଛି OTP। ଆପଣ OTP ଆସିଲେ ହିଁ ଆପଣ ଦେଲେ, ତାପରେ ଯାହା ହେବ ଟ୍ରାଞ୍ଜାକ୍ସନ୍। ସେତେବେଳେ କୌଣସି ଆପଣଙ୍କୁ ଯେତେବେଳେ ଫୋନ୍ ଆସିବ କି ଆମ ଗୋଟେ OTP ଗଲା, ମୋ ବ୍ୟାଙ୍କରୁ କହୁଛି, କେତେବେଳେ ବି ଆପଣ OTP share କରିବେନି ତା ପାଇଁ।
ଯେଉଁମାନେ ଏମିତି ଜୁଆ, ଗ୍ୟାମ୍ବଲିଂରେ ପାର୍ଟିସିପେଟ୍ କରନ୍ତି, ଛୋଟରୁ ଛୋଟ ଜାଗାକୁ ଯାଇକି ସେମାନେ ବଡ଼ରୁ ବଡ଼ କସିନୋ ପର୍ଯ୍ୟନ୍ତ, ଏଇ ଜାଗାରେ ସେମାନେ ଚାହିଁଲେ ଏଇ ଟ୍ୟାଲେଣ୍ଟର, ଏଇ ସାଇନ୍ସର ମିସୟୁଜ୍ କରିପାରିବେ। ତ କ'ଣ ଆପଣଙ୍କୁ ଲାଗୁଛି କି ଏଇ ଟ୍ୟାଲେଣ୍ଟ ଯେଉଁଟା ବହୁତ ଭଲ କରିପାରିବ, ତାର ମିସୟୁଜ୍ ହେଉଛି ଆଉ ୟାର କିଛି ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ଅଛି?
ଏକ୍ଜାକ୍ଟଲି ଅଛି। ଗ୍ୟାମ୍ବଲିଂ ମାନେ ତ 100% ନୁହଁ କି ଜୁଆରେ ତ ଜିତିବ ଯିଏ ଯାଇଥିବ। ଯିଏ ବି ଗୋଟେ କନସେପ୍ଟ ବନେଇଛି ସେଇଟାକୁ, ସିଏ ୱିଦାଉଟ୍ ପ୍ରଫିଟ୍ରେ ଥୋଡ଼ି ନା ବନେଇଥିବ। ତ ଲକ୍ଷ୍ମୀ ସହିତ ଆକ୍ଚୁଆଲି ଇଣ୍ଡିଆନ୍ ଲୋକମାନେ ଖେଳିବା କଥା ନୁହଁ, ଆମେ ମାନି ଆସିଛୁ, ଆମେ ତାଙ୍କୁ ପୂଜା କରୁଛୁ। ତ ମୋ ମୋଟିଭରେ କେବେ ବି ଜୁଆ ଖେଳିବା ଠିକ୍ ନୁହଁ।
ମାଇଣ୍ଡ୍_ରିଡିଙ୍ଗ ହେଉଛି ଗୋଟେ ସାଇନ୍ସ ଆଉ ଏଇଟା ଏକ୍ସପ୍ଲୋଇଟ୍ ବି ହେଉଛି ଆଉ it's not just magic. ତ ବ୍ଲାଇଣ୍ଡ ବିଲିଫ୍ ତ ବିଲକୁଲ ରଖିବା କଥା ନୁହଁ ଆକୁ ନେଇକି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ନିଜର ଟାଇମ୍ ଦେଲେ।